ପରବର୍ତ୍ତୀ ଖବରକୁ ଯିବା। ବ୍ରହ୍ମଗିରି ଅରଖ କୁଦା ଚିଲିକା ଉପକୂଳରେ ବିସ୍ଫୋରଣ। ବିସ୍ଫୋରଣରେ ଅରଖ କୁଦା ଭାଗବତ ସାହିର 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫାଇବର ଡଙ୍ଗା ପାଇଁ ଆସିଥିବା କେମିକାଲରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତ ଫାଇବର ଡଙ୍ଗା ପାଇଁ ଆସୁଥିଲା କେମିକାଲ ଏବଂ ତା ବିସ୍ଫୋରଣ ହେଲା, ଯେଉଁଥିପାଇଁ କି ବ୍ରହ୍ମଗିରି ଅରଖକୁଦା ଅଞ୍ଚଳରେ ହୋଇଥିବା ବିସ୍ଫୋରଣରେ ଭାଗବତ ସାହିର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କେମିକାଲରେ ନିଆଁ ଲାଗି ଏ ବିସ୍ଫୋରଣ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଫାଇବର ଡଙ୍ଗା ପାଇଁ ଆସିଥିଲା ଏସବୁ କେମିକାଲ, ଯେଉଁଥିରେ କି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। 3 ଜଣ ଗୁରୁତର ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିକାଲରେ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ପକ୍ଷେ ଯେହେତୁ ଚିଲିକାରେ ଅନେକ ମତ୍ସ୍ୟଜୀବୀ ମାନେ ରହିଥାନ୍ତି ଏବଂ ସେମାନେ ତାଙ୍କ ଡଙ୍ଗାରେ ଫାଇବର କୋଟିଂ ଦେଇଥାନ୍ତି, ସେଥିପାଇଁ ସେମାନେ ଫାଇବର ପାଇଁ ଯୋଉ କେମିକାଲ ଆବଶ୍ୟକ ତାହା ସେମାନେ ମହଜୁଦ ରଖିଥାନ୍ତି। ଏବଂ ଆଜି ସକାଳେ ଅରଖକୁଦା ନିକଟ ଭାଗବତ ସାହିର ଜଣେ ବୟସ୍କ ଲୋକ ଏବଂ 2 ଜଣ ପିଲା, ମାନେ କହିବାକୁ ଗଲେ 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ଯାଇଥିଲେ ଏବଂ ସେଠି ହଠାତ୍ ଯୋଉ ଫାଇବର କେମିକାଲରେ ହଠାତ୍ ବ୍ଲାଷ୍ଟ ହୋଇଥିଲା ଏବଂ ବ୍ଲାଷ୍ଟ ଫଳରେ ସେ ଘଟଣାସ୍ଥଳରେ ହିଁ 3 ଜଣ ଗୁରୁତର ହୋଇପଡ଼ିଥିଲେ ଏବଂ ଏତେ ଜୋରେ ବ୍ଲାଷ୍ଟ ହେଇଥିଲା ଯେ କିଛିଙ୍କର ମଧ୍ୟ ମୁହଁରେ ଗଭୀର ଆଘାତ ଲାଗିଛି ଏବଂ ଦେହ ସାରା ମଧ୍ୟ ପୋଡିଯାଇଥିବା ଚିହ୍ନ ଅଛି। ଏବଂ ଯାହା ଭିଜୁଆଲ ଦେଖୁଛନ୍ତି, ଯୋଉ ଗୁରୁତର ମାନେ ଥିଲେ ତାଙ୍କୁ ତୁରନ୍ତ ଗ୍ରାମ ଲୋକ ପ୍ରଥମେ ରେବେଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ତାପରେ ପୁରୀ ମେଡିକାଲକୁ ଆଣିଥିଲେ, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ ଭାବରେ ମଧ୍ୟ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି କିଭଳି ଭାବରେ ବ୍ଲାଷ୍ଟ ହେଲା। ଏବଂ ଯାହା କିଛି ଆମେ ଯୋଗାଯୋଗ କରିଥିଲୁ, ଯେଉଁମାନେ ଆସିଥିଲେ ପୁରୀ ମେଡିକାଲକୁ, ସେମାନଙ୍କ କହିବାର ଥିଲା କି ଯେହେତୁ କେମିକାଲ ଥିଲା, କେମିକାଲ କେମିତି ନିଆଁ ଲାଗିଯାଇଥିଲା, ତାହା ହଠାତ୍ ବ୍ଲାଷ୍ଟ ହେଲା କି ଛୋଟ ପିଲା ତା ଦେହରେ କଣ ପକେଇ ଦେଇଥାନ୍ତି, ବାଣ କି କଣ ପକେଇଥାନ୍ତି, ତେଣୁ ନିଆଁ ଲାଗିଯାଇଥିଲା। ଏବଂ ବିଶେଷ ଭାବରେ ସେ ଯୋଉ କେମିକାଲ ଅତ୍ୟନ୍ତ ଦହନଶୀଳ ଏବଂ ତା ଦେହରେ ନିଆଁ ଲାଗିବା ମାନେ ତୁରନ୍ତ ତାହା ବିସ୍ଫୋରକ ରୂପ ନେଇଥାଏ। ତେଣୁ ତାହା ଆଜି ସେ ଘଟଣା ଘଟିଛି ଏବଂ ବିଶେଷ ଭାବରେ ମଧ୍ୟ ବିସ୍ଫୋରଣରେ 3 ଗୁରୁତରଙ୍କୁ ବର୍ତ୍ତମାନ କଟକ ନିଆଯାଇଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ବୋଲି ଯାହା ଡାକ୍ତର ସୂଚନା ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 3 ଗୁରୁତରଙ୍କୁ ବର୍ତ୍ତମାନ ପୁରୀ ବଡ଼ ମେଡିକାଲକୁ ରୁ କଟକକୁ ସ୍ଥାନାନ୍ତର କରାଯାଇଛି, କଟକ ବଡ଼ ମେଡିକାଲକୁ, ଏବଂ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। କେମିକାଲରେ କିଭଳି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଫାଇବର କୋଟିଂ ପାଇଁ ଡଙ୍ଗାଗୁଡ଼ିକରେ କେମିକାଲ ଆସିଥିଲା ଏବଂ ସେଥିରେ ନିଆଁ ଯୋଗୁଁ 3 ଜଣ ଗୁରୁତର ହୋଇଛନ୍ତି ବିସ୍ଫୋରଣ।